ଗତ 14 ତାରିଖ ଦିନ ଶହୀଦ ହୋଇଥିବା ବୀର ଯବାନ ମନୋଜ ବେହେରାଙ୍କ ପୈତୃକ ଗ୍ରାମ ରତନପୁରର ଶ୍ମଶାନ ଚନ୍ଦ୍ରମୌଳି ତୋଟାରେ ଅନ୍ତ୍ୟେଷ୍ଟିକ୍ରିୟା ଚାଲିଥିବା ବେଳେ କଟକ ବାରବାଟୀ ବିଧାୟକ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ରାଜ୍ୟ ମନ୍ତ୍ରିମଣ୍ଡଳର ଜନୈକ ମନ୍ତ୍ରୀ ପ୍ରତାପ ଜେନା ଓ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ଓ ନିମାପଡ଼ା ବିଧାୟକ ସମୀର ଦାସ ସମେତ ରାଜ୍ୟର ବହୁ ମାନ୍ୟଗଣ୍ୟ ଓ ପ୍ରଶାସନିକ ଅଧିକାରୀ ଓ ତାଙ୍କ ଗ୍ରାମବାସୀଙ୍କ ଉପସ୍ଥିତିରେ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରଚୁର ମଦ୍ୟପାନ କରି ଶୋକାକୁଳ ପରିବେଶକୁ ଖାତିର ନ କରି ଶହୀଦ ମନୋଜ ବେହେରାଙ୍କ ଦାଦାଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ତାଙ୍କୁ ଭିଡ଼ି ଆଣି ଧକ୍କା, ବିଧା ଓ ଗୋଇଠା ମାରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରି ଶହୀଦ ମନୋଜ ବେହେରାଙ୍କ ସଜାଯାଇଥିବା ଜୁଇ ଉପରକୁ ଫୋପାଡ଼ି ଦେଲେ। ଉପସ୍ଥିତ ଥିବା ଯବାନମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ରକ୍ଷା କଲେ। ଉକ୍ତ ଘଟଣାଟି ସେଠାରେ ଉପସ୍ଥିତ ଥିବା ସମସ୍ତ ଦେଶପ୍ରେମୀ, ସାରା ଭାରତ ତଥା ପୃଥିବୀ ସାରା ଲୋକ ଶୋକାକୁଳ ଥିବାବେଳେ ଜଣେ ବିଧାୟକଙ୍କର ଏତାଦୃଶ୍ୟ କାର୍ଯ୍ୟ ସମଗ୍ର ପୃଥିବୀରେ ଚର୍ଚ୍ଚାର ବିଷୟ ହୋଇଛି। ବିଧାୟକଙ୍କ ଏଭଳି ଆଚରଣ ପାଇଁ କଟକ ସହର ସାରା ଦେଶମାନଙ୍କ ଆଗରେ ମଧ୍ୟ ଘୃଣିତ ହେବା ସଙ୍ଗେ ସଙ୍ଗେ ପାକିସ୍ତାନ ସମେତ ଅନ୍ୟାନ୍ୟ ଦେଶମାନଙ୍କ ଆଗରେ ଘୃଣିତ ହୋଇଅଛି। ଉକ୍ତ ବିଧାୟକ କଟକର ମାନବୃଦ୍ଧି କରିବା ପରିବର୍ତ୍ତେ ସାରା ବିଶ୍ୱରେ କଟକ ସହରକୁ ଅପମାନିତ କରିଛନ୍ତି। ଉକ୍ତ ଘଟଣା ବାବଦରେ ବିଜୁ ଜନତା ଦଳର ସୁପ୍ରିମୋ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଅବଗତ ହୋଇଥିଲେ ମଧ୍ୟ ବିଧାୟକ କୌଣସି କାରଣରୁ ମୁଖ୍ୟମନ୍ତ୍ରୀଙ୍କର ନିକଟତର ହୋଇଥିବାରୁ କଟକ ସହର ନିନ୍ଦିତ ହୋଇଥିବା ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଇନାହାନ୍ତି। ଘଟଣାରେ ବିଧାୟକଙ୍କୁ ତୁରନ୍ତ ଗିରଫ ଦାବି କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମହିଳା କଂଗ୍ରେସ ପକ୍ଷରୁ ଏତଲା ଦରଜ କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। କଟକରୁ ଶେଖ ଗୁଲାମ ମୋଇଦିନଙ୍କ ରିପୋର୍ଟ, ମେଟ୍ରୋ ଟିଭି।